ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଆସନ୍ତାକାଲି ହେବାକୁ ଥିବା ଦଶମ ଶ୍ରେଣୀ ଗଣିତ ପରୀକ୍ଷାର ସମସ୍ତ ରିଏଲ୍ କ୍ୱେଶ୍ଚନ୍ ଆମର ହସ୍ତଗତ ହୋଇଛି। ମୁଁ ଭାବୁଛି ଏଗୁଡ଼ିକ ତୁମମାନଙ୍କର ବହୁତ ହେଲ୍ପଫୁଲ୍ ରହିବ। ତେବେ ଏ କ୍ୱେଶ୍ଚନ୍ ଗୁଡ଼ିକ ତୁମମାନେ ଦେଖି ଭଲ ଭାବରେ ପ୍ରାକ୍ଟିସ୍ କରିକି ଯିବ, ଯାହାଫଳରେ କି ତୁମେ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଭଲ ଭାବରେ ଲେଖିକି ଆସିପାରିବ। ଦେଖିବା ପ୍ରଥମ କ୍ୱେଶ୍ଚନ୍। ଦେଖ, ଏଥିରେ ଦେଇଛି ସମାଧାନ କର x plus y by 2 minus x minus y by 3 equal to 8। ଆଉ ଗୋଟେ ଦେଇଛି x plus y by 3 plus x minus y by 4 equal to 11। ୟାକୁ ସମାଧାନ କର। ନଚେତ୍ ତା ଅରରେ ଦେଇଛି କ'ଣ? 5 by x plus y minus 2 by x minus y plus 1 equal to 0। ଆଉ ଗୋଟେ ଦେଇଛି 15 by x plus y plus 7 by x minus y minus 10 equal to 0। ଇଏ ରହିବ ପ୍ରଥମ କ୍ୱେଶ୍ଚନ୍। ଆଉ ଗୋଟିଏ କ୍ୱେଶ୍ଚନ୍ ଅଛି, ଗୋଟିଏ ଗୋଲକର ସମଗ୍ର ପୃଷ୍ଠର କ୍ଷେତ୍ରଫଳ 5544 ବର୍ଗ ସେଣ୍ଟିମିଟର ହେଲେ ତା'ର ଆୟତନ ନିର୍ଣ୍ଣୟ କର। ତା ଅରରେ ଦେଇଛି ଦୁଇଟି ବୃତ୍ତର ପରିଧିର ସମଷ୍ଟି ଦେଇଛି 440 ସେଣ୍ଟିମିଟର, ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 7 ସେଣ୍ଟିମିଟର ହେଲେ ବୃତ୍ତଦ୍ୱୟର ବ୍ୟାସ ନିର୍ଣ୍ଣୟ କର। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନଟି ଦେଇଛି ସରଳ କର cos 90 degree minus a into sec 180 degree minus a into sin 180 degree minus a divided by sin 90 degree plus a tan 90 degree plus a into cosec 90 degree plus a। ତା ଅରରେ ଦେଇଛି ମାନ ନିର୍ଣ୍ଣୟ କର sec 61 degree plus cosec 120 degree divided by root over of 3 cosec 29 plus 2। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ସ୍ଥାନାଙ୍କ ଜ୍ୟାମିତିରୁ। ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ କୌଣସି ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ। ବୁଝିହେଲା? ତାପରେ ତା ଅରେ ଦେଇଛି ଏକ୍ସ ୱାଇ 3 4 ଏବଂ -5 6 ଏକ ରେଖୀ ହେଲେ ପ୍ରମାଣ କର 5x minus 4y plus 1 equal to 0। If x y 3 4 and -5 6 are collinear, then prove that 5x minus 4y plus 1 equal to 0। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ହେଲା କ୍ରେମର୍ସ ନିୟମ ପ୍ରୟୋଗ କରି ସମାଧାନ କର। 2x plus 3y equal to 5, 3x plus y equal to 4। ତାପରେ ଦେଖିବା ଅରେ ଦେଇଛି ବଜ୍ରଗୁଣନ ପଦ୍ଧତିରେ ସମାଧାନ କର। X plus 2y plus 1 equal to 0, 2x minus 3y minus 12 equal to 0। ତାପର କ୍ୱେଶ୍ଚନ୍, ପ୍ରମାଣ କର ଯେ ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ଅରେ ଦେଇଛି ପ୍ରମାଣ କର ଯେ ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରଦ୍ୱୟ ଓ ସ୍ପର୍ଶ ବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ତ୍ରିଭୁଜ ଏବିସିରେ BC equal to 6 centimetre, M କୋଣ MA କୋଣ ଇକ୍ୱାଲ୍ ଟୁ 60 ଡିଗ୍ରୀ ଓ ମଧ୍ୟମା AD equal to 4.5 centimetre ହେଲେ ତ୍ରିଭୁଜଟି ଅଙ୍କନ କର। ତାପରେ ଅରେ ଦେଇଛି 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏକ ବର୍ଗଚିତ୍ର ଅନ୍ତର୍ଲିଖନ କର। ନେକ୍ସଟ କ୍ୱେଶ୍ଚନ୍, ପ୍ରମାଣ କର ଯେ ବୃତ୍ତାନ୍ତ ଲିଖିତ ରମ୍ବସ୍ ଏକ ବର୍ଗଚିତ୍ର ଅଟେ। ଅରେ ଦେଇଛି ABCD ଏକ ବୃତ୍ତର ପରିଲିଖିତ ଚତୁର୍ଭୁଜ। ପ୍ରମାଣ କର ଯେ AB plus CD equal to AD plus BC। ତାପରେ ଆସିବା ନେକ୍ସଟ କ୍ୱେଶ୍ଚନକୁ। ଦେଇଛି ନିମ୍ନ ସାରଣୀରେ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ନିରୂପଣ କର। ଏକ୍ସରେ ଦେଇଛି 8, 11, 12, 13, 15, 16, 17, 19, 21 ଆଉ ଏଫ୍ରେ ଦେଇଛି 4, 5, 9, 7, 12, 10, 8, 3, 2 ରେସ୍ପେକ୍ଟିଭଲି ଦେଇଛି। ବୁଝିହେଲା? ତାପରେ ଅରରେ ଦେଇଛି ଦେଖ, ଏକ୍ସରେ ଦେଇଛି 10, 11, 12, 13, 14, 15, 16, 17, 18 ଆଉ ଏଫ୍ ଦେଇଛି 5, 12, 20, 25, 23, 18, 13, 10 ଆଉ 6। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି 5 -3 3 ଏ ଓ 0 0 ବିନ୍ଦୁ ଦ୍ୱାରା ଗଠିତ ତ୍ରିଭୁଜର କ୍ଷେତ୍ରଫଳ 14.5 ବର୍ଗ ଏକକ ହେଲେ ଏର ମାନ ନିର୍ଣ୍ଣୟ କର। ତାର ଅରେ ଦେଇଛି ଏକ ଚତୁର୍ଭୁଜର ଶୀର୍ଷବିନ୍ଦୁ ମାନଙ୍କର ସ୍ଥାନାଙ୍କ -2 3 3 -2 7 4 ଓ 1 5 ହେଲେ ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର କୌଣସି ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ। ସରି, କ୍ୱେଶ୍ଚିନ୍ଟି ରିପିଟ୍ ହେଇଯାଇଛି।
ଏ ଥିଲା ତୁମମାନଙ୍କର ସବଜେକ୍ଟିଭ୍ 10ଟି କ୍ୱେଶ୍ଚନ୍। ନେକ୍ସଟ ଭିଡ଼ିଓଟିରେ ତୁମମାନଙ୍କ ପାଇଁ ଅବଜେକ୍ଟିଭର କ୍ୱେଶ୍ଚନ୍ ଗୁଡ଼ିକ ନେଇକି ଆସିବା। ଏ ସମସ୍ତ କ୍ୱେଶ୍ଚନ୍କୁ ତୁମେମାନେ ଭଲ ଭାବରେ ପ୍ରାକ୍ଟିସ୍ କରିନିଅ, ଯାହାଫଳରେ କି କାଲି ତୁମେମାନେ ବହୁତ ଭଲ ଭାବରେ ଲେଖିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।